ଢେଙ୍କାନାଳର ଚାଉଳିଆ ଖମାର ଗାଁରେ ବନ୍ଦ ଘରୁ ତିନି ତିନି ଜଣଙ୍କର ମୃତଦେହ ଉଦ୍ଧାର ଘଟଣା। ଗୋଟିଏ ପଟେ ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି, ଅନ୍ୟପଟେ ତିନି ଜଣଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠିଛି। ମୃତ୍ୟୁ ପଛର କାରଣ କ'ଣ? କାହିଁକି ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଲେ ଗୋଟିଏ ପରିବାରର ତିନି ଜଣ ସଦସ୍ୟ? ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହତ୍ୟା ନା ଆତ୍ମହତ୍ୟା, ଷଡ଼ଯନ୍ତ୍ର ନା ଅନ୍ୟ କିଛି ରହସ୍ୟ? ଢେଙ୍କାନାଳ ଚାଉଳିଆ ଖମାର ଗାଁର ବୃଦ୍ଧ ଶଙ୍କର୍ଷଣ, ତାଙ୍କ ଝିଅ ଏବଂ ନାତିଙ୍କର ଝୁଲନ୍ତା ମୃତଦେହ ଜବତ ହେବା ପରେ ଏକାଧିକ ପ୍ରଶ୍ନ, ତମାମ ସନ୍ଦେହ ସୃଷ୍ଟି ହୋଇଛି। ଗଲା ବୁଧବାର ରାତିରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ 3 ଦିନ ଧରି ଚୁପ୍ ରହିଥିଲେ ଶଙ୍କର୍ଷଣଙ୍କର ପତ୍ନୀ। ଗୋଟିଏ ଘରେ ତିନି ତିନିଟି ମୃତଦେହ ସହିତ 2 ଦିନ 2 ରାତି ରହିଥିଲେ ପୁଷ୍ପାଞ୍ଜଳି। ଦୁର୍ଗନ୍ଧ ହେବାରୁ ଶନିବାର ଗ୍ରାମବାସୀ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ମୃତଦେହକୁ ଜବତ କରାଯାଇଛି। ତେଣୁ ତିନି ଜଣଙ୍କର ମୃତ୍ୟୁ ଏବଂ ପୁଷ୍ପାଞ୍ଜଳିଙ୍କ ମନ୍ତବ୍ୟକୁ ନେଇ ନାନା ପ୍ରଶ୍ନ ଉଠିଛି।
ଆରେ ସବୁକୁ ଗୁଣ୍ଡିଚାପଡ଼ାରେ କହି, ହେଠୁ ତରଭାରେ କହି, ଯେତେ ଯୁଆଡ଼େ କହୁଛି, ଗାଁରେ କହୁଛି, କେହି ଶୁଣୁନାହାନ୍ତି। ମୁଁ ହେଇ ଘର ଭିତରେ ଶୋଇ ଶୋଇ ବସିଲି, ହେଠୁ କହି କୁହାକିରି ଆଇଲୁ। କହିଲି କିଆଁ ପୁଅ ଆମ ପାଖକୁ ଯାଉନି, ନହେଲେ ମୁଁ ଗାଁ ଭୂଇଁ କଥା କିଛି କହିନି।
ଏଇ କୌଣସି ଲୋକ ଜଣ କାହାକୁ ଜଣକୁ, ଆମର ଏଇଟା ତିନିଟା ସାହି, ସେ ସେକରେ କ'ଣ ଦୁଇ ତିନି ଜଣ ମୁଁ ଆଜି ନ୍ୟୁଜ୍ ପାଇଲି, ତାଙ୍କୁ ଯାଇ କହିଛନ୍ତି ଟିକେ ଆମ ଘରକୁ ଆସ। କାହାକୁ ମରିଯାଇଛନ୍ତି ବୋଲି କହି କିଛି କାହାକୁ କହିନାହାନ୍ତି। ମୁଁ ଯେତେବେଳେ ନ୍ୟୁଜ୍ ପାଇଲି, ତାଙ୍କ ପୁଅକୁ ଆଗ ଫୋନ୍ କଲି। ତାଙ୍କ ପୁଅ ଥିଲେ ଏଠି, ତାଙ୍କର ନମ୍ବର ମିଳିଲାନି। ଘଣ୍ଟା ପରେ ତାଙ୍କ ନମ୍ବରଟି ଜଣେ ଦେଲା। ତା ପୁଅକୁ ଫୋନ୍ କଲି, ମୁଁ କହିଲି କେଉଁଠି ଅଛୁ, ଶୀଘ୍ର ଆସେ, ତୁମ ଘରୁ ଗ୍ୟାସ୍ ବାହାରୁଛି, ତାପରେ ମାଛି ଗୁରା ଭଣ ଭଣ ହସୁଛନ୍ତି। ତା ପୁଅ ଆସିଲା ପରେ ମୁଁ କହିଲି ତୁ ଆଗ ଚାବି ଖୋଲି ଭିତରେ ପଶ। ସେ ଦେଖିଲା, କହିଲା ତିନି ଜଣ ଯାକ ଓହଳିଛନ୍ତି। ମୁଁ ସେଇଠୁ ଥାନାବାଲାଙ୍କୁ ଫୋନ୍ କଲି।
ଶନିବାର ଗୋଟିଏ ଘରୁ ଶଙ୍କର୍ଷଣଙ୍କ ମୃତଦେହ, ଅନ୍ୟ ଏକ ଘରୁ ଶଙ୍କର୍ଷଣଙ୍କର ଝିଅ ଏବଂ ନାତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। କିନ୍ତୁ 25 ବର୍ଷ ହେଲା ଘର ଛାଡ଼ି ଦୂରରେ ରହୁଥିବା ଶଙ୍କର୍ଷଣଙ୍କ ପୁଅ ଆସିବା ପରେ ପାରିବାରିକ ବିବାଦ କଥା ଜଣାପଡ଼ିଛି।
ଏକର ଏକର କଥାବାର୍ତ୍ତା ବି କରନ୍ତି। ହଁ, ବାପା କରନ୍ତି। ସେ ମାଆଟା ବି ଏବେ ବି ଆପଣ ଦେଖନ୍ତୁ, ସେ ଯାହା କହୁଛି ଆପଣଙ୍କୁ କହିଲା ପୋଲିସଠୁ କ'ଣ, ସେ ତ ସାର୍ ତଦନ୍ତ କରୁଛନ୍ତି, କରନ୍ତୁ, ଯାହା ବାହାର କରିବେ ସିଏ ଠିକ୍ ପ୍ରମାଣଟା ବାହାର କରିବେ। ଆଉ ସମସ୍ତେ ତ ଅନେଇକିରି ବସିଛେ ସତଟାକୁ, ଆଉ କ'ଣ କରିବା?
କ'ଣ ଏମିତି ଆଜ୍ଞା, ସିଏ ଏମିତି ତ କ'ଣ ହେଲା, ଆମେ କିଛି ଜାଣିପାରିଲୁନି। ସେ ଏମିତି କେମିତି ଗୋଟେ କ'ଣ ପାଇଁ ଏମିତି ହେଲା, କ'ଣ କିଛି ତା ଜାଣିପାରୁନି। ଏମିତି ତ କେଉଁ କାରଣ ଯୋଗୁଁ ହେଲା କ'ଣ କିଛି ଜାଣିବୁନି। ଆମେ ତ ତାଙ୍କ ଘରକୁ ଯିବା ଆସିବା କରୁନୁ କି ଯାଉନୁ।
ଆପଣ ଭାବୁନାହାନ୍ତି ପୋଲିସ ଠିକରେ ତଦନ୍ତ କରୁ ଘଟଣାକୁ?
ସିଏ ଆଜ୍ଞା କରୁଥିବେ ସବୁ, ସିଏ କ'ଣ କରୁନଥିବେ, କିନ୍ତୁ କ'ଣ ଘଟଣାଟା କିନ୍ତୁ ମୁଁ ଜାଣିପାରୁନି ଆଉ କାରଣ କ'ଣ ଜିନିଷଟା।
ଢେଙ୍କାନାଳ ସଦର ଥାନା ପୋଲିସ ଶବକୁ ବ୍ୟବଚ୍ଛେଦ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏ ଘଟଣାର ତଦନ୍ତ କରୁଛି।
ବନ୍ଦ ଘର ଭିତରେ ଗୋଟିଏ ପରିବାରର ଏକାଥରକେ ତିନି ତିନୋଟି ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ଘଟଣା ବେଶ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଏହା ପଛରେ କ'ଣ ରହିଛି ରହସ୍ୟ? ଏହା ଆତ୍ମହତ୍ୟା ନା ହତ୍ୟା, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ପୋଲିସର ତଦନ୍ତ ରିପୋର୍ଟ ଉପରେ ହିଁ ଏବେ ସମସ୍ତଙ୍କ ନଜର। ଢେଙ୍କାନାଳରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।